Friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 18 ଅକ୍ଟୋବର। ତ ଆଜି ହଜବେଣ୍ଡଙ୍କ ଜନ୍ମଦିନ ଅଛି। ତ ମୁଁ ଏବେ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଦେହ ଖରାପ ଥିଲା। ଦେହ ମାନେ ପ୍ରଥମେ ଜ୍ୱର ହେଲା, ଜ୍ୱର ହେଇକି ମାନେ 3-4 ଦିନ ପରେ ଭଲ ହେଇଯାଇଥିଲା। ତାପରେ ଏତେ ଥଣ୍ଡା ଆଉ ଖାସ ହେଇଯାଇଥିଲା, ମାନେ ଥଣ୍ଡା ଯୋଗୁଁ ମୋର ଆବାଜ ବି କିଛି ମାନେ କଥା ବି କହିପାରୁନଥିଲି, ଏତେ ଥଣ୍ଡା ହେଇଯାଇଥିଲା ଆଉ ଆବାଜ ବି ପୁରା ବନ୍ଦ ହେଇଯାଇଥିଲା। ଏବେ ବି ମୋର ଆବାଜଟା କ୍ଲିୟର ହେଇନି ଥଣ୍ଡା ଯୋଗୁଁ। ଏବେ ପୁରା ମାନେ ଥଣ୍ଡା ତ ଛାଡ଼ି ଯାଇଛି, କିନ୍ତୁ କଥାଟା କ୍ଲିୟର ଭାବରେ ହେଇପାରୁନି। ତ ସେଇଥିପାଇଁ ବୋଲି ମୁଁ ଭିଡ଼ିଓଟା ଆଉ କିଛି ଭିଡ଼ିଓ ଏତେ ଦିନ ହେଲା ବନଉନଥିଲି। ତ ଆଜି ସେଇଥିପାଇଁ ଭିଡ଼ିଓ ଟିକେ ମୁଁ ଭାବିଲି ବନେଇବି, ସେଇଥିପାଇଁ ଆଜି ଭିଡ଼ିଓ ବନାଉଛି। ଆଜି ହଜବେଣ୍ଡଙ୍କ ଜନ୍ମଦିନ ବି ଅଛି ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଖୁସି ଖବର ବି ଦେବି। ମୁଁ ମାନେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଛି, ତ ସେଇଥିପାଇଁ ବି ମୁଁ ବହୁତ ଖୁସି ଅଛି। ଆଉ ମୋର ଚ୍ୟାନେଲ୍ ମନିଟାଇଜେସନ୍ ସେପ୍ଟେମ୍ବର 25ରୁ ହିଁ ହେଇସାରିଛି। ତାପରେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ମୁଁ ଏ ଖୁସି ଖବରଟା ଦେବି ଭାବୁଥିଲି ସମସ୍ତଙ୍କୁ। ତାପରେ ମୋ ଦେହ ଖରାପ ଯୋଗୁଁ ଆଉ ମୁଁ ଭିଡ଼ିଓ ଆଉ କରିଲିନି, ତ ଏମିତି ହିଁ ରହିଗଲି। ତ ଏତେ ଦିନ ହେଇଗଲା, ତ ଆଜି ମୁଁ ଜଣାଉଛି ଆପଣମାନଙ୍କୁ। ଆଉ ମୋର 2 ବର୍ଷ ଲାଗିଗଲା ଚ୍ୟାନେଲ୍ ମନିଟାଇଜେସନ୍ କରିବା ପାଇଁ, କାହିଁକିନା ମୋତେ ୟୁଟ୍ୟୁବ୍ ବିଷୟରେ ଏତେ ବି କିଛି ଜଣା ନଥିଲା। ଲୋକମାନେ ତ ଗୋଟେ ବର୍ଷରେ କମ୍ପ୍ଲିଟ୍ କରିଦେଉଛନ୍ତି, ଆଉ ମୁଁ ଭାବିନଥିଲି ମୋର ଚ୍ୟାନେଲ୍ ବି ମନିଟାଇଜେସନ୍ ହେବ। ଗୋଟେ ବର୍ଷ ହେଇଗଲାଣି, ଫିର୍ ବି କିଛି ମାନେ ମୋତେ ଜଣା ନଥିଲା। ତ ସେଇଥିପାଇଁ ମୁଁ ଭାବିଥିଲି ତ ଆଉ ହେବ କି ନାହିଁ, ମାନେ ମୁଁ ଡରି ଯାଇଥିଲି। ତ ୟୁଟ୍ୟୁବ୍ ବିଷୟରେ ମୋତେ ଏତେ କିଛି ଜଣା ନଥିଲା। ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିବାର କାରଣ ହେଉଛି ମୋ ଝିଅ, ମାନେ ମୋ ବଡ଼ ଝିଅ ମୋତେ ବହୁତ କିଛି ସପୋର୍ଟ କରିଛି। ସେ ମୋତେ ଏଡ଼ିଟ୍ କରିବାର ଶିଖେଇଛି ଆଉ ମୋର ଚ୍ୟାନେଲ୍ ବି ଖୋଲି ଦେଇଛି। ମାନେ ମୋତେ ତ ଇଚ୍ଛା ନଥିଲା ଚ୍ୟାନେଲ୍ କରିବାର, ମାନେ ମୋ ଝିଅ ହିଁ ମୋତେ ଇଣ୍ଟରେଷ୍ଟ କରେଇଥିଲା କି ଚ୍ୟାନେଲ୍ ଖୋଲିବା ପାଇଁ। ତ ସେଇଥିପାଇଁ ମୁଁ ଚ୍ୟାନେଲ୍ ଖୋଲିଥିଲି। 2 ବର୍ଷ ସେପ୍ଟେମ୍ବର ମାସରେ ହିଁ ମୁଁ ଚ୍ୟାନେଲ୍ ଖୋଲିଥିଲି, ଆଉ ଏଇ ସେପ୍ଟେମ୍ବରକୁ ମୋର 2 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା। ତ 2 ବର୍ଷରେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଲା। 1K subscriber ତ ଗୋଟେ ବର୍ଷରେ ମୋର 1K subscriber ପୁରା ହେଇଯାଇଥିଲା, କିନ୍ତୁ ୱାଚ୍ ଟାଇମ୍ ହାୱାରଟା କମ୍ପ୍ଲିଟ୍ ହେଇନଥିଲା। ଆଉ ଲାଇଭ୍ ଷ୍ଟ୍ରିମ୍ ବି କରିକି ଲୋକମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁଛନ୍ତି, କିନ୍ତୁ ସେ କଥା ବି ମୋତେ ଏତେ ଜଣା ନଥିଲା। ତ ଲୋକମାନଙ୍କର ଲାଇଭ୍ରେ ମୁଁ ଯାଉଥିଲି ଆଉ ସେମାନଙ୍କଠୁ ବି ବହୁତ କିଛି ଶିଖିଛି। ମାନେ ମୋର ଯେତେ ୟୁଟ୍ୟୁବ୍ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କଠୁ ବି ମୁଁ ବହୁତ କିଛି ୟୁଟ୍ୟୁବ୍ ବିଷୟରେ ଶିଖିଛି। ଆଉ ମାନେ ମୋତେ ଏତେ କିଛି ଜଣା ନଥିଲା। ତ ଏମିତି ଗୋଟେ ବର୍ଷ ଯାଏଁ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ତ ୱାଚ୍ ଟାଇମ୍ଟା ମୋର କମ୍ପ୍ଲିଟ୍ ହେଇନଥିଲା। ଗୋଟେ ବର୍ଷ ହେଲା ପରେ ବି ମୋର 1500 1600 ପବ୍ଲିକ୍ ୱାଚ୍ ଟାଇମ୍ ହେଇଥିଲା, ତ ତାଠୁ ଆଗକୁ ଆଉ ଯାଉନଥିଲା। ଏମିତି ହିଁ ଇଆଡ଼ୁ ବଢ଼ିଲା ବେଳୁ ସେପଟେ କଟି ଯାଉଥିଲା। ତ ଏମିତି କଟି କଟି ମାନେ ଯାଉଥିଲା। ତ ସେଇଥିପାଇଁ ମୁଁ ମୋତେ ଏମିତି କେତେ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ କହିଲେ କି ଲାଇଭ୍ ଷ୍ଟ୍ରିମ୍ କର, ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯିବ। ତ ତାପରେ ମୁଁ ଲାଇଭ୍ ଷ୍ଟ୍ରିମ୍ କରିଲି, କମ୍ ସେ କମ୍ 7-8 ମାସ ହେଇଗଲା ଲାଇଭ୍ ଷ୍ଟ୍ରିମ୍ କରିଲି। କରିଲା ପରେ ମୋର 4000 ଘଣ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ମୋର ସେପ୍ଟେମ୍ବର 25ରୁ ହିଁ ମୋର ହେଇସାରିଛି। ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ଆଗକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଆଉ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ବି ବନେଇବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ଆଜି ହଜବେଣ୍ଡଙ୍କ ଜନ୍ମଦିନ ବି ଅଛି, ସେଇଥିପାଇଁ ବୋଲି ମୁଁ ଗୋଟେ କେକ୍ ବି ବନେଇଛି ଘରେ, କାହିଁକିନା ଆମେ ବାହାରୁ ପ୍ରାୟ ମଗଉନୁ କେକ୍, କାହିଁକି ପିଲାମାନଙ୍କୁ ଟିକେ ପସନ୍ଦ ନାହିଁ, ଆଉ ଘରେ ହିଁ ବନେଇବା କେକ୍ଟା ହିଁ ପସନ୍ଦ କରନ୍ତି। ତ ସେଇଥିପାଇଁ ମୁଁ ଘରେ ହିଁ ଗୋଟେ କେକ୍ ବନେଇଛି। ତ ଏବେ ମୋର ଏଇ ଖୁସି ବି ଅଛି, ଚ୍ୟାନେଲ୍ ମନିଟାଇଜେସନ୍ ବାଲା ଖୁସି ଆଉ ହଜବେଣ୍ଡଙ୍କ ଜନ୍ମଦିନ ବି। ତ ସେଇଥିପାଇଁ ବୋଲି ଆମେ ଏବେ କେକ୍ କାଟିବୁ। ତ ଆମେ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଆଗକୁ। ଆଉ ଆଗକୁ ଆଉ ବେଶୀ ଭିଡ଼ିଓ ନାହିଁ, ଖାଲି କେକ୍ କାଟିବା, କେକ୍ କାଟିକି ଟିକେ ଖୁସି ସେଲିବ୍ରେସନ୍ କରିବା। ତ ଆଗକୁ ଆପଣମାନେ ମୋତେ ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିକି ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆମର କେକ୍ କାଟିବା ଆଉ ଖୁସି ବନେଇବା। ତ ଆପଣମାନେ ଆଗକୁ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ମୋ ସାଥିରେ ରହିଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଦେଖନ୍ତୁ ଆଗକୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ତ ଚାଲନ୍ତୁ।
ତ ଦେଖନ୍ତୁ, ଏବେ କେକ୍ କାଟିବା। ତ ଏଇ କେକ୍ଟା ମୁଁ ଘରେ ବନେଇଛି। ଏଇଟା ମିଲ୍କ ପାଉଡ଼ରରେ ମୁଁ ବନେଇଛି କେକ୍ଟା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି କେକ୍ଟା। ତ ଚାଲନ୍ତୁ ଏବେ କେକ୍ କାଟିବା।